ଚିକିତ୍ସା ବିଜ୍ଞାନରେ ବିରଳ ଅସ୍ତ୍ରୋପଚାର ସଫଳ ହେଲା ଏକ ଜଟିଳ ଅପରେସନ। ପେଟ ଭିତରେ ଥିବା ଷ୍ଟୋନକୁ ବିରଳ ଅସ୍ତ୍ରୋପଚାର ଜରିଆରେ ସଫଳ କରାଇଛନ୍ତି ବିଶେଷଜ୍ଞ ଦଳ। ଭୁବନେଶ୍ୱର ସାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି କରିଛି ଏଭଳି ବିରଳ ଅପରେସନ। ସୂଚନା ଅନୁସାରେ ଜଣେ ମହିଳା ଜଣ୍ଡିସ୍ରେ ପୀଡ଼ିତ ହୋଇ ସାଇ ଇନଷ୍ଟିଚ୍ୟୁଟ୍ ଓ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କ ପିତ୍ତକୋଷ ଓ ଲିଭରରେ ଷ୍ଟୋନ୍ ଥିବା ଡାକ୍ତର ଜାଣିବାକୁ ପାଇଥିଲେ। ମହିଳାଙ୍କ ଶରୀରରେ ଏଭଳି ସ୍ଥାନରେ ଷ୍ଟୋନ୍ ରହିଥିଲା। ଏଣ୍ଡୋସ୍କୋପି ମାଧ୍ୟମରେ ଅସ୍ତ୍ରୋପଚାର କରିବା ବେଶ୍ ଜଟିଳ ଥିଲା। ସେପଟେ ପୂର୍ବରୁ ମଧ୍ୟ ଷ୍ଟୋନ୍ କାରଣରୁ ମହିଳାଙ୍କର ତିନିଥର ଅସ୍ତ୍ରୋପଚାର ହୋଇସାରିଥିଲା। ସେଥିପାଇଁ ଏହି ଅପରେସନ ବିଶେଷଜ୍ଞ ଡାକ୍ତରଙ୍କ ପାଇଁ ବେଶ୍ ଜଟିଳ ଥିଲା। ହେଲେ ଏହାକୁ ସଫଳ କରି ଦେଖାଇଛନ୍ତି ସାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିର ବିଶେଷଜ୍ଞ ଡାକ୍ତର ଆଶୁତୋଷ ମହାପାତ୍ର ଓ ଡାକ୍ତର ସୋନମୁନ ମହାପାତ୍ର।
ଆମ ପାଖକୁ ଜଣେ 46 year old female ଆସିଥିଲେ, ମହିଳା ଜଣେ। ତାଙ୍କର ଅଲରେଡ଼ି ତିନି ଥର ସର୍ଜରୀ ହେଇସାରିଛି ପୂର୍ବରୁ। ଗୋଟେ 1999ରେ ହେଇଛି। ସର୍ଜରୀଟା ହେଇଛି ତାଙ୍କର ପିତ୍ତନଳୀରେ, ଯେଉଁଟା ପିତ୍ତନଳୀ ମାନେ ଯେଉଁଟା ଗଲ୍ ବ୍ଲାଡର, ଯେଉଁଟା ପିତ୍ତକୋଷ, ଆଉ ଯେଉଁଟା ସ୍ମଲ୍ ଇଣ୍ଟେଷ୍ଟିନ୍, ସେଇ ଯେଉଁ ଚ୍ୟାନେଲଟାକୁ ପିତ୍ତନଳୀ କହନ୍ତି। ସେଇଥିରେ ତାଙ୍କର ଷ୍ଟୋନ୍ ହେଇଥିଲା। ଆଉ ସେଇଟା ରିମୁଭ୍ କରିବା ପାଇଁ ତାଙ୍କର 1999ରେ ଥରେ ଗୋଟେ ସର୍ଜରୀ ହେଇଛି। ଆଉ ତାପରେ ଆହୁରି ଦୁଇଟା ସର୍ଜରୀ ସେଇ ଷ୍ଟୋନ୍ ଆଉ ଯେଉଁ ଲିଭରରେ ଷ୍ଟୋନ୍ ଥିଲା ସେଥିପାଇଁ ବି ହେଇଛି। ତ ଆମ ପାଖକୁ ସିଏ ଜ୍ୱର ଆଉ ଜଣ୍ଡିସ୍, ପେଟ ପେନ୍ ନେଇକି ପ୍ରେଜେଣ୍ଟ କରିଥିଲେ। ଆକ୍ଚୁଆଲି ଆମ ପାଇଁ ସେଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା କି କମ୍ପ୍ଲିକେଟେଡ଼ ଥିଲା, କାହିଁକିନା ଏଣ୍ଡୋସ୍କୋପି ମାଧ୍ୟମରେ ଆମେ ଜେନେରାଲି ଯେତେବେଳେ ପିତ୍ତ ନଳୀରୁ ଷ୍ଟୋନ୍ ବାହାର କରୁ, ସେଟାକୁ ଗୋଟେ ପ୍ରୋସିଜର୍ କହନ୍ତି ERCP। ତ ସେଇଟା ବହୁତ ସମସ୍ତେ କରିପାରନ୍ତି, ମୋଷ୍ଟ ଅଫ୍ the ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ କରିପାରନ୍ତି। କିନ୍ତୁ ଯେତେବେଳେ ନର୍ମାଲ ଆନାଟମିଟା ଅଲ୍ଟର୍ଡ ହେଇଯାଇଥାଏ, ଯେମିତିକି ଏଇ ପେସେଣ୍ଟଙ୍କ କେସ୍ରେ ହେଇଥିଲା, ତାଙ୍କର ଅଲରେଡ଼ି ଯେଉଁ ଲିଭର ସର୍ଜରୀ ହେଇଥିଲା, ତ ଲିଭରର ଯେଉଁ ପିତ୍ତନଳୀଟା ସେଇଟା ତାଙ୍କର ଆଉ ଗୋଟେ ଜାଗାର ସ୍ମଲ୍ ଇଣ୍ଟେଷ୍ଟିନ୍ରେ ଯୋଡ଼ା ହେଇଥିଲା। ତ ସେଥିରେ ଯେଉଁ ଆମେ ରେଗୁଲାର ERCP କରୁ, ସେଇଟା ପସିବଲ୍ ହୁଏନି। ତ ଆମେ ଯେଉଁ ସର୍ଜରୀ ତାଙ୍କ ପାଇଁ କରିଥିଲୁ କାଲି, ସେଟାକୁ କୁହାଯାଏ double balloon enteroscopy assisted ERCP, ଯେଉଁଥିରେ କି ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି ଡବଲ୍ ବେଲୁନ୍ ଏଣ୍ଟ୍ରୋସ୍କୋପି। ସେଇ ମାଧ୍ୟମରେ ଆମେ ଯାଇକରି ତାଙ୍କର ପିତ୍ତନଳୀରୁ ଷ୍ଟୋନ୍ କାଢ଼ିଥିଲୁ ଆଉ ଲିଭରରୁ ବି ଷ୍ଟୋନ୍ କାଢ଼ିଥିଲୁ। ଏଇଟା କାହିଁକି ଡିଫରେଣ୍ଟ? କାହିଁକିନା ଫର୍ଷ୍ଟ ହେଉଛି ଆମର ଯେଉଁ ନର୍ମାଲ ଯେଉଁ ଏଣ୍ଡୋସ୍କୋପ୍ ଥାଏ, ଯେତିକି ସେଟା ଲେନ୍ଥ, ସେଇଟା ସେ ପର୍ଯ୍ୟନ୍ତ ଯାଏନି। ମାନେ ଯେଉଁ ଆକ୍ସେସ୍ କରିବାଟା ଡିଫିକଲ୍ଟ। ମାନେ ଯେଉଁଠି ତାଙ୍କର ଜଏନ୍ ହେଇଛି ସର୍ଜିକାଲି ପିତ୍ତନଳୀକୁ ଆଉ ଲିଭରଟା ଆଉ ସ୍ମଲ୍ ଇଣ୍ଟେଷ୍ଟିନ୍, ତ ସେଇଟା ମୋଷ୍ଟ ଅଫ୍ the ଏଣ୍ଡୋସ୍କୋପ୍ ସେଠିକି ଯାଏନି। ତା ପାଇଁ ବହୁତ ଏକ୍ସପର୍ଟିଜ୍ ଦରକାର। ଆଉ ଆମେ ସେଇଟା କାଲି କରିଥିଲୁ।